ଦୂତି ଚାନ୍ଦଙ୍କ କାରକୁ ପିଟିଲା ଟ୍ରକ୍। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ମାରୁଥିଲା ଚମ୍ପଟ। ହେଲେ ଶେଷରେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍ ଚାଳକକୁ କାବୁ କଲେ ଦୂତି। 16 ନମ୍ବର ଜାତୀୟ ରାଜପଥ କଟକ ମଧୁପାଟଣା ନିକଟରେ ଗୁରୁବାର ରାତି ପ୍ରାୟ 8ଟା ସମୟରେ ଅଲିମ୍ପିଆନ୍ ଦୂତି ଚାନ୍ଦଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୂତି ସୁରକ୍ଷିତ ଥିବାବେଳେ ତାଙ୍କ କାର୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଦୂତି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇ ଯାଜପୁରରୁ ଭୁବନେଶ୍ୱର ଅଭିମୁଖେ କାର୍ ଯୋଗେ ଆସୁଥିଲେ। ଏତିକିବେଳେ ମଧୁପାଟଣା ନିକଟରେ ତାଙ୍କ କାରକୁ ଏକ ଟ୍ରକ୍ଟି ଧକ୍କା ଦେଇଥିଲା। ପରେ ଟ୍ରକ୍ ଚାଳକ ତାଙ୍କୁ ଦୁର୍ବ୍ୟବହାର କରି ଘଟଣାସ୍ଥଳରୁ ପଳାଇଯିବାକୁ ଚେଷ୍ଟା କରୁଥିଲା। ହେଲେ ଦୂତି ଉକ୍ତ ଟ୍ରକ୍ ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ କାବୁ କରିନେଇଥିଲେ।
ମୁଁ ଯାଜପୁରରୁ ସନ୍ଧ୍ୟା 6ଟା 7ଟା ଭିତରେ ମୁଁ କଭର୍ କରିଥିଲି କଟକ, 7:30 ଭିତରେ କଭର୍ କରିଥିଲି, ଭୁବନେଶ୍ୱର ଫେରୁଥିଲି। ଆଉ ଫେରିବାର କଟକ ସ୍ଥିତ ଲିଙ୍କ ରୋଡ଼ ହାଇୱେ ବ୍ରିଜ୍ ପୂର୍ବରୁ ଗୋଟେ ଟ୍ରକ୍ ମୋତେ ପ୍ରାୟ ଓମ୍ପି ଛକ ପାଖରୁ ପୂର୍ବରୁ ସେ ହରେନ୍ ବାରମ୍ବାର ମାରୁଥିଲେ। ଆଉ ମୋ ପାଖରେ ଯିଏ ମୋ ସାଙ୍ଗ ବସିଥିଲେ, ସେ ନଜର ପକାଇଥିଲେ, ତାକୁ ମିସବିହେଭ୍ କରିଥିଲେ, ତାଙ୍କୁ ଖରାପ ଇସାରା ଦେଇଥିଲେ। ତାପରେ ସେ ଯେତେବେଳେ ମୋତେ ଜଣେଇଲେ, ମୁଁ କହିଲି ହଉ ରୁହ, ସେ ସାଇଡ଼୍ କରିଦେବ, ସେ ଓଭରଟେକ୍ କରିବ। ତାପରେ ସାଇଡ଼୍ କରିଦେଲା ପରେ ସେ ଓଭରଟେକ୍ ନ କରି ମୋ ଗାଡ଼ିକୁ ଧକ୍କା ଦେଇକି ପଳେଇଲେ। ତାପରେ ମୁଁ ସେତେବେଳେ ଦେଖିଲି ମୋ ଗାଡ଼ି ପୁରା ଡ୍ୟାମେଜ୍ ହେଇଛି। ତାପରେ ସେ ଗାଡ଼ିକୁ ଯେତେବେଳେ ରହିବା ପାଇଁ କହିଲି, ନ ରହିବାରୁ ତାକୁ କାଠଯୋଡ଼ି ନଦୀର ଯେଉଁ ବ୍ରିଜ୍ ପୂର୍ବରୁ ତାଙ୍କୁ ଗାଡ଼ି ଆଗରେ ମୋ ଗାଡ଼ି ରଖି ତାଙ୍କୁ ଅଟକେଇଲି। ତାପରେ ସେ ଡ୍ରାଇଭର ନ ଓହ୍ଲେଇକି ଓଲଟି ମିସବିହେଭ୍ କରିବା ଆରମ୍ଭ କଲେ। ସେ ଓଲଟି ମୋତେ ଦୋଷ ଦେବା ଆରମ୍ଭ କଲେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମଧ୍ୟ କହିବା ଆରମ୍ଭ କଲେ। ତାପରେ ତାଙ୍କର ଲାଇନ୍ ଯେଉଁ ଟ୍ରକ୍ ଯାଉଥିଲେ, ତାଙ୍କର ଅନ୍ୟ କର୍ମୀମାନେ ମଧ୍ୟ ଆସିକି ଆମକୁ ଗାଳିଗୁଲଜ କରିବା ଆରମ୍ଭ କଲେ। ତାପରେ ଏହା ଦେଖି ଅନେକ ପବ୍ଲିକ୍ ସେଠି ଗ୍ୟାଦରିଂ ହେଲେ। ତାପରେ ମୁଁ ବାଧ୍ୟ ହେଇକି PCR ଭ୍ୟାନ୍କୁ ଫୋନ୍ ଲଗେଇଲି। ଆଉ PCR van ଆମର ମଧୁପାଟଣା ପୋଲିସ ଷ୍ଟେସନ ଯେଉଁ କର୍ମଚାରୀ ଅଛନ୍ତି, ଯାଇକି ଆମକୁ ସୁରକ୍ଷା ଦେଲେ। ସେ ସମୟରେ ଡ୍ରାଇଭରକୁ ମଧ୍ୟ ଜବତ କରିଛନ୍ତି, ତାଙ୍କ ଗାଡ଼ିକି ମଧ୍ୟ ଜବତ କରିଛନ୍ତି।
ତେବେ ଦୂତି ଘରୁ ଭୁବନେଶ୍ୱର ତାଙ୍କ ବନ୍ଧୁମାନଙ୍କ ସହିତ ଫେରୁଥିବା ବେଳେ ଓଏମ୍ପି ଛକରୁ ଏକ ଟ୍ରଲର ତାଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା ଆଉ ଏଥିସହ ଦୁର୍ବ୍ୟବହାର କରିଥିଲା। ତେବେ ଦୂତି ମଧୁପାଟଣା ବ୍ରିଜ ତଳ ରାସ୍ତାରେ ଟ୍ରଲରକୁ ଆଗକୁ ଯିବାକୁ ତାଙ୍କ କାରଟି ଛିଡ଼ା କରିଥିଲେ। ଏତିକି ବେଳେ ଟ୍ରଲର ଚାଳକ ଜଣକ ଡାହାଣ ପଟରୁ ତାଙ୍କ କାରକୁ ଧକ୍କା ଦେଇ ସେଠାରୁ ଚାଲିଯିବାକୁ ଚେଷ୍ଟା କରୁଥିଲା। ତେବେ ଦୂତି ତାଙ୍କୁ ପିଛା କରି କାଠଯୋଡ଼ି ପୋଲ ପୂର୍ବରୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଏହି ସମୟରେ ଅନ୍ୟ କିଛି ଭାରିଯାନ ଚାଳକ ସେଠାରେ ଅଟକି ଦୂତିଙ୍କୁ ଖରାପ ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହି ଦୁର୍ଘଟଣାରେ ଦୂତିଙ୍କ ସହ ତାଙ୍କ ସମସ୍ତ ବନ୍ଧୁମାନେ ସୁରକ୍ଷିତ ଅଛନ୍ତି। ତେବେ ମଧୁପାଟଣା ପୋଲିସ ଟ୍ରଲର ଚାଳକ କୃଷ୍ଣାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ପ୍ରଥମେ ତ ଡ୍ରାଇଭର ଦୂରରୁ ଆମକୁ ଖରାପ ଇସାରା ଦେଉଥିଲା, କିନ୍ତୁ ଆମେ ଏଥିରେ ଖରାପ ନଜର ନ ରଖିଥିଲୁ ତାଙ୍କ ଉପରେ, ଆମ ହିସାବରେ ଯାଉଥିଲୁ। କିନ୍ତୁ ଯେତେବେଳେ ଆମେ ଟ୍ରକ୍ଟିକୁ ଅଟକେଇଲୁ, ଯେତେବେଳେ ଧକ୍କା ଦେଇ ଗଲା ପରେ ଆମେ ତାକୁ କାଠଯୋଡ଼ି ବ୍ରିଜ୍ର ପୂର୍ବରୁ ଆମେ ଯେତେବେଳେ ଟ୍ରକ୍ଟା ଅଟକେଇଲୁ, ତାଙ୍କର ଯେଉଁ ଲାଇନ୍ ଟ୍ରକ୍ ଯାଉଥିଲେ, ତାଙ୍କର ଡ୍ରାଇଭର, ତାଙ୍କର ଯେଉଁ ହେଲ୍ପର ହଉ ତ ମ୍ୟାନେଜର ହୁଅନ୍ତୁ, ଯେଉଁମାନେ ବି, ସେମାନେ ଆସିକି 4-5 ଜଣ ଘେରିକି ଆମକୁ ମିସବିହେଭ୍ କରିବା ଆରମ୍ଭ କଲେ, ଯେହେତୁ ଆମେ ଗାଡ଼ିରେ 2 ଜଣ ଝିଅ ଥିଲୁ।
ଏବେ ଏଫଆଇଆର କଲେ?
ହଁ, ଏଫଆଇଆର୍ ମୁଁ ଲିଖିତ ଆକାରରେ ରେଜିଷ୍ଟ୍ରେସନ କରିଛି। ଆଉ ତାଙ୍କର ଯିଏ ଡିଲର, ତାଙ୍କର କିଏ ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ଡ୍ରାଇଭରଙ୍କଠୁ ନମ୍ବର ନେଇକି ପୋଲିସ ଫୋନ୍ କରିଥିଲେ। ସେ କାଲି ସକାଳୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।